ଜଗତସିଂହପୁର ଜିଲ୍ଲାରେ ୬୯ ମଣ୍ଡି ନୋଡାଲ ଅଫିସରଙ୍କର ଦରମା ବନ୍ଦ। ମାର୍ଚ୍ଚ ମାସରେ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହୁଥିବା ନେଇ ଅଭିଯୋଗ ଆସିଥିଲା, ଯାହା ଉପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ଏକ ଚିଠି ମଧ୍ୟ ଜିଲ୍ଲାପାଳ ଜାରି କରିଛନ୍ତି। ଚଳିତ ବର୍ଷ ବିଭିନ୍ନ ମଣ୍ଡି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଭିଏଡବ୍ଲ୍ୟୁ ଭଳି ନୋଡାଲଙ୍କୁ ଦାୟିତ୍ୱରେ ରଖାଯାଇଛି। ଜିଲ୍ଲାର ବିରିଡ଼ି, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ନାଉଗାଁ, ଜଗତସିଂହପୁର, ଏରସମା ଏବଂ ବାଲିକୁଦା ସମସ୍ତ ବ୍ଲକରେ ଥିବା ବିଭିନ୍ନ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ସହିତ 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି।
ମୋହନ ମାଝୀ କଥା କାଳେ ପ୍ରତିଶ୍ରୁତି କାମରେ କରୁଛ, କୁଆଡେ ଗଲା ଜବାବ ଦିଅ।
ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ।
ଏ ମୋହନ ମାଝୀ ହୋସ ମେ ଆଓ।
ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି। କେଉଁଭଳି ଭାବରେ ବାରମ୍ବାର କେନ୍ଦ୍ରରେ ଅନୁପସ୍ଥିତ ରହିଥିଲେ ଅଫିସର, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି।
ମୋହନ ମାଝୀ ଧାନ କିଣାର ମହାଦୁର୍ନୀତି କାହିଁ ଚାଲିଛି? ଧାନ କିଣାର ମହାଦୁର୍ନୀତି ଖୁଲାସା କରିବା ଆମର ଦାବି।
ଧାନ ମଣ୍ଡିରେ ଅବ୍ୟବସ୍ଥା, ಈ ଅବ୍ୟବସ୍ଥା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଅଧିକାରୀଙ୍କ ଉପରେ।
ଧାନ କିଣାର ମହା
ଜିଲ୍ଲାର ୬୯ ମଣ୍ଡି ନୋଡାଲ ଅଫିସରଙ୍କର ମାର୍ଚ୍ଚ ମାସର ଦରମା ତାକୁ ଜିଲ୍ଲାପାଳ ବନ୍ଦ କରିଛନ୍ତି। କ୍ରୟ କେନ୍ଦ୍ରରେ ଅନୁପସ୍ଥିତ ରହିବା ସେମାନଙ୍କୁ ମହଙ୍ଗା ପଡ଼ିଛି ଏବଂ ଉତ୍ତର 3 ଦିନ ଭିତରେ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମୋହନ ମାଝୀ କଥା କାଳେ ପ୍ରତିଶ୍ରୁତି କାମରେ କରୁଛ, କୁଆଡେ ଗଲା ଜବାବ ଦିଅ। ଏ ମୋହନ ମାଝୀ ହୋସ ମେ।
ଜଗତସିଂହପୁର ଜିଲ୍ଲାରେ ୬୯ ମଣ୍ଡି ନୋଡାଲ ଅଫିସରଙ୍କର ଦରମା ବନ୍ଦ। ମାର୍ଚ୍ଚ ମାସରେ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହୁଥିବା ନେଇ ଅଭିଯୋଗ ଆସିଥିଲା, ଯାହା ଉପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ଏକ ଚିଠି ମଧ୍ୟ ଜିଲ୍ଲାପାଳ ଜାରି କରିଛନ୍ତି। ଚଳିତ ବର୍ଷ ବିଭିନ୍ନ ମଣ୍ଡି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଭିଏଡବ୍ଲ୍ୟୁ ଭଳି ନୋଡାଲଙ୍କୁ ଦାୟିତ୍ୱରେ ରଖାଯାଇଛି। ଜିଲ୍ଲାର ବିରିଡ଼ି, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ନାଉଗାଁ, ଜଗତସିଂହପୁର, ଏରସମା ଏବଂ ବାଲିକୁଦା ସମସ୍ତ ବ୍ଲକରେ ଥିବା ବିଭିନ୍ନ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ସହିତ 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି।
ମୋହନ ମାଝୀ କଥା କାଳେ ପ୍ରତିଶ୍ରୁତି କାମରେ କରୁଛ, କୁଆଡେ ଗଲା ଜବାବ ଦିଅ।
ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ।
ଏ ମୋହନ ମାଝୀ ହୋସ ମେ ଆଓ।
ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି। କେଉଁଭଳି ଭାବରେ ବାରମ୍ବାର କେନ୍ଦ୍ରରେ ଅନୁପସ୍ଥିତ ରହିଥିଲେ ଅଫିସର, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି।
ମୋହନ ମାଝୀ ଧାନ କିଣାର ମହାଦୁର୍ନୀତି କାହିଁ ଚାଲିଛି? ଧାନ କିଣାର ମହାଦୁର୍ନୀତି ଖୁଲାସା କରିବା ଆମର ଦାବି।
ଧାନ ମଣ୍ଡିରେ ଅବ୍ୟବସ୍ଥା, ಈ ଅବ୍ୟବସ୍ଥା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଅଧିକାରୀଙ୍କ ଉପରେ।
ଧାନ କିଣାର ମହା
ଜିଲ୍ଲାର ୬୯ ମଣ୍ଡି ନୋଡାଲ ଅଫିସରଙ୍କର ମାର୍ଚ୍ଚ ମାସର ଦରମା ତାକୁ ଜିଲ୍ଲାପାଳ ବନ୍ଦ କରିଛନ୍ତି। କ୍ରୟ କେନ୍ଦ୍ରରେ ଅନୁପସ୍ଥିତ ରହିବା ସେମାନଙ୍କୁ ମହଙ୍ଗା ପଡ଼ିଛି ଏବଂ ଉତ୍ତର 3 ଦିନ ଭିତରେ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।